ଆପଣ ଦେଖୁଛନ୍ତି PJ Prabhat. Subscribe our channel PJ Prabhat.
ଦାଉ ସାଧନା ଦାଉ ସାଧନା ହଉ ଜନମ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ପ୍ରଭାତ। ଡିସେମ୍ବର 11ରେ, ମାନେ ପ୍ରାୟ 5 ଦିନ ତଳେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ତାର କିଛି ଅଂଶ ମୁଁ ଫେସବୁକ୍ରେ ମଧ୍ୟ ଲୋଡ଼୍ କରିଥିଲି। ଫେସବୁକ୍ରେ ଭାଇରାଲ ହୋଇଛି ସେ ଭିଡ଼ିଓ। ଏଇ ଭିଡ଼ିଓକୁ ମଧ୍ୟ ପୋଷ୍ଟ କରିବି ଫେସବୁକ୍ରେ। ଏ ଭିଡ଼ିଓରେ ଆପଣମାନେ ଦେଖିଥିଲେ ବାବୁ ବିଷୋୟୀଙ୍କୁ, ଯାହାଙ୍କ ହାତ ଗୋଡ଼ ଅଚଳ, ତଥାପି ସେ ହାରି ନାହାନ୍ତି ଜୀବନ ସଂଗ୍ରାମରେ। ପାଟିରେ ପେନ୍ ଧରି ଏବେ ସେ ପଢ଼ୁଛନ୍ତି ନବମ ଶ୍ରେଣୀରେ। ମୋ ଦ୍ୱାରା ପୋଷ୍ଟ ହୋଇଥିବା ଭିଡ଼ିଓ ଦେଖି ବହୁତ ସାହାଯ୍ୟର ହାତ ଲମ୍ବି ଯାଇଛି ବାବୁ ବିଷୋୟୀଙ୍କ ପାଇଁ। ସେ ସମସ୍ତ ସାହାଯ୍ୟକର୍ତ୍ତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଏବଂ ଯଦି ମୋ କାମ କାବିଲେ ତାରିଫ, ତାହେଲେ ଲାଇକ୍ ତ ବନୁଛି ଗୋଟେ। ଆପଣଙ୍କୁ ଯଦି ବାବୁ ବିଷୋୟୀର ଆକାଉଣ୍ଟ ନମ୍ବର ଦରକାର, ତାଙ୍କୁ ସାହାଯ୍ୟ କରିବା ପାଇଁ ଆକାଉଣ୍ଟ ନମ୍ବର ଦରକାର, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଅପଲୋଡ଼ କରିଥିବା ପ୍ରଥମ ଭିଡ଼ିଓର ଲିଙ୍କ ରହିଛି। ସେ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଆପଣ ଦେଖନ୍ତୁ, ଯାହାଫଳରେ ପୁରା ଷ୍ଟୋରି ଆପଣଙ୍କ ଜାଣିପାରିବେ, ଆପଣ ଜାଣିପାରିବେ। ଆପଣ ଯଦି ବାବୁ ବିଷୋୟୀଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତ ଦିଆଯାଇଥିବା SBI ନମ୍ବରରେ ତାଙ୍କୁ ସାହାଯ୍ୟ ପଠାଇ ପାରନ୍ତି। ଆପଣଙ୍କ ଦୟା ବାବୁଙ୍କ ସୁନ୍ଦର ଭବିଷ୍ୟତ ଗଢ଼ିପାରେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନା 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 ରେ ଜୀବନ ନା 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 ଦାଉ ସାଧନା ଦାଉ।
ବାବୁ।
ହାଏ ସାର୍।
ହଁ, ହେଲେ ତମର ଯୋଉ ବ୍ୟାଙ୍କ ଖାତା ଅଛି, ଏଥିରେ ATM ଅଛି ନା ନାହିଁ?
ନାଇଁ ସାର୍, ନାହିଁ।
ATM କ'ଣ ପାଇଁ ମିଳୁନି ATM?
Sir, ମୋର ଆଧାର କାର୍ଡ଼ ନ ହେବା ଯୋଗୁଁ ATM।
ଆଧାର କାର୍ଡ ତମର କେମିତି ବି ହେଇପାରିବ? ଦେଖ, ତମର ତ ଥମ୍ବ ନାହିଁ, ଆଧାର କାର୍ଡ ହେଇପାରିବ କି କେବେ?
ନାଇଁ।
କିନ୍ତୁ ସେଇଟା ସରକାର ତମକୁ ସାହାଯ୍ୟ କରିବା କଥା।
ଆଜ୍ଞା ସାର୍।
ତ ତେଣୁକରି ମୁଁ ଅପିଲ କରିବି, ତମ ଏଟା କୋଉ ଶାଖାରେ ଅଛି?
ସାର୍, ଗଞ୍ଜାମ।
ଗଞ୍ଜାମ ଶାଖାରେ। ମୁଁ ଅପିଲ କରିବି ଯେ କେମିତି ସେ ଗଞ୍ଜାମ ଶାଖାରେ ତମର ATM ହବ ୱିଥ୍ ଏସବୁ ହେଇପାରିବ। ହେଲା, ରହୁଛି।
ଆଜ୍ଞା ସାର୍। ହଁ ସାର୍, ନମସ୍କାର।
ଆକାଉଣ୍ଟ କାଢିକି ଆଣି ଦଉଛି। ଏଟା ମୋ ପଇସା ନୁହଁ, ଏଟା କାହା ପଇସା? ଜିତୁ ବିଷୋୟୀ ହେଲା, ତା ନାଁଟା ହେଉଛି ଜିତେନ୍ଦ୍ର ବିଷୋୟୀ ବା ଜିତୁ ବିଷୋୟୀ ହେଲା। ସିଏ କହିଥିଲା। ମୁଁ ଏଇଟା ଆହୁରି ଅନେକ କିଛି ଅଛି, ମୁଁ ତମକୁ ପରେ କହିବି। ହେଲା, ଏ 500 ଟଙ୍କା ରଖ। ତମେ ଏଇଟା ପାଟିରେ ତ ଧରିବନି, ପାଟିରେ ଧରିବା କଥା ନାହିଁ, ଏଇଟା ଏଇ ଭିତରେ ଥାଉ। ଆଉ କୁଆଡ଼େ ଗଲେ? ଏଇଟା ଆପଣ ରଖ, ଧରନ୍ତୁ। ହେଲେ ଏଇଟା କିଛି ଅସୁବିଧା ନାହିଁ। ଆଉ ପରଠୁ ମୁଁ ପ୍ରମିସ କରୁଛି, ସେ ନିଶ୍ଚୟ ଭଲ ପାଠ, ମତେ ମାତ୍ର ପାଠ ଦରକାର। ପାଠ ପଢିବେ, ଭଲରେ ପାଠ ପଢିବେ। ଆଉ ମୁଁ ସାହାଯ୍ୟ କରିବା ଦାୟିତ୍ୱ ମୋର କଣ, ଆହୁରି ବହୁତ ଲୋକ ଅଛନ୍ତି ଦୁନିଆରେ ସାହାଯ୍ୟ କରିବେ।
ତ ଆଉ ପଇସା ବି ଆଉ ତ ଆସିବନି, ତମ ଆକାଉଣ୍ଟକୁ ଯାହା ଆସୁଥିବ ଆକାଉଣ୍ଟକୁ ଆସୁଥିବ।
ଆକାଉଣ୍ଟ ଯୋଉ ନମ୍ବର ଦେଲ, ଏ ଆକାଉଣ୍ଟ ନମ୍ବରକୁ ଡାଇରେକ୍ଟ ପଇସା ଯେଉଁମାନେ ପଠେଇବେ ପଠେଇବେ।
ତମ ମୋବାଇଲ ଅଛି ନା? ଲିଙ୍କ ଅଛି ନା ମୋବାଇଲ?
ଆଉ
ତ ମେସେଜ ଆସିବ କେତେ ଟଙ୍କା କ'ଣ ଆସିଲା।
ମୋବାଇଲ ଲିଙ୍କ
ମୋବାଇଲ ଗୋଟେ ଆଙ୍କ ବାବା ନାଇକି ସିଏ ନେଇକି ସେଇ
ହଁ,
ସାର୍, ସାନ ମାମୁଁଙ୍କ ପାଖରେ ରହିଯାଇଛି।
ଜଙ୍କସନରେ
ସାନ ମାମା ରହିଯାଇଛି। ହଉ ହଉ
ଏ ଯୋଉ।
ମୋବାଇଲଟା ଦେଇଛନ୍ତି ଯେ 4G mobile, 4G SIM ସେଥିରେ ପକେଇଲାରୁ କଣ ହେଇଯାଇଛି ଯେ ସେ ମୋବାଇଲଟା ନହେଲେ ଦଉନାହାନ୍ତି।
ହଉ, କିଛି ନାହିଁ, କିଛି ନାହିଁ। ଗୋଟେ ନାରାୟଣପୁରର ଗୋଟେ ସାଙ୍ଗ, ମୋର ଗୋଟେ ସାଙ୍ଗ ଆଉଥରେ ଫୋନ କରିଥିଲା। ସେ କହୁଛି ଯେ ଆ ପିଲାର ଏବେଠୁ ସିଏ ମାନେ କଲେଜ ପଢିଲା ଯାଏଁ ସବୁ ଖର୍ଚ୍ଚ ସିଏ ଦବ ବୋଲି। ଅଲରେଡି ସେ ଇଏ ଆମର ସରୋଜର ସାଙ୍ଗଟା ଜଣେ, ସେ ଭିଡିଓ ଦେଖିକି କହିକି ସେ କରିଛି ବୋଲି କହିଛି।
ହୁଁ।
ହଉ, ଯାହା ଆମେ ଆସିଲା, ଆମେ ଗୋଟେ ଗରିବ ପିଲାକୁ ଯାହାର ହାତ ଗୋଡ ନାହିଁ, ମେନ୍ କଥା ହାତ ଗୋଡ ଅଛି କିନ୍ତୁ ସେ ଲେଖି ପାରୁଛି, ସେ ଯୋଉ ଲୋକମାନେ କାହିଁକି ସାହାଯ୍ୟ କରିବା ପାଇଁ
ସେ ଗୋଡରେ ରଖିକି ବ୍ରଶ କରିଦଉଛି ଆଉ ସେ ଗୋଡ ପାଖରେ ରଖିକି ଦର୍ପଣ।
ଗୋଡରେ ବ୍ରଶ କରିଦେଉଛି। ହଉ, ଆଉ କେବେ ଭିଡିଓ କରିବା ହେଲା। ଥାଉ, ଆଜି ପାଇଁ ଏତିକି। ଆକାଉଣ୍ଟ ନମ୍ବରଟା ହେଲା ବନ୍ଦ। Thank you for watching. अब होगा।